ଏକ ସୂର୍ଯ୍ୟ ମନ୍ଦିର ନିର୍ମାଣ କରୁଥିଲେ, ସେ ସମୟରେ ଯିଏ ତାଙ୍କର ପ୍ରମୁଖ ରହିଥିଲେ କାରିଗର ବିଶୁ ମହାରଣାଙ୍କର ପରିବାର ମଧ୍ୟ ଏ ଗାଁରେ ରହନ୍ତି, ତାହା ମଧ୍ୟ ଗାଁ ଲୋକମାନେ କହିଛନ୍ତି ଏବଂ ତାଙ୍କ ପରିବାରର ଦାୟିତ୍ୱ ରହିଥିବା ମଧ୍ୟ ସୂଚନା ମିଳିଛି। ସେ ପରିବାର ଏଠି କିଭଳି ଭାବରେ ଚଳୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ କିଭଳି ତାଙ୍କର ଜୀବନ ଜୀବିକା ବିତାଉଛନ୍ତି।
ଗାଁ ନାଁ ହେଲା ଓରେଇ। କୋଣାର୍କରୁ 9 କିଲୋମିଟର ଦୂରରେ ଅବସ୍ଥିତ ଓରେଇ ଗାଁ। ପୁରୀ ଜିଲ୍ଲା ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ଓରେଇ ଗାଁ। ଗାଁଟି ଚାରିଟି ୱାର୍ଡକୁ ନେଇ ଗଠିତ। ଗାଁରେ 2000ରୁ ଅଧିକ ଲୋକ ରହୁଛନ୍ତି। ଏଠାକାର ଲୋକେ ଚାଷବାସ ଉପରେ ନିର୍ଭର କରିଥାନ୍ତି। ଗାଁରେ ବିଦ୍ୟାଳୟ, ଚିକିତ୍ସାଳୟ, ପଞ୍ଚାୟତ ଅଫିସ, ଡାକ ସେବା ଉପଲବ୍ଧ। ଅନେକ କୁହନ୍ତି, ଏହି ଗ୍ରାମ ସହିତ କୋଣାର୍କ ମନ୍ଦିରର ସାମଞ୍ଜସ୍ୟ ରହିଛି। କୋଣାର୍କ ମନ୍ଦିର ନିର୍ମାଣ ସମୟରେ ମନ୍ଦିରର ମୁଣ୍ଡି ମାରିଥିବା ବିଶୁ ମହାରଣାଙ୍କ ପୁଅ ଧରମାର ଏହି ଗାଁ ବୋଲି ଜନଶ୍ରୁତି ରହିଛି। ଏବେ ବି ସେହି ଗାଁରେ ବିଶୁ ମହାରଣାଙ୍କର ବଂଶଧର ରହିଥିବା ଗାଁ ଲୋକେ କୁହନ୍ତି।
ଆଜ୍ଞା, ଆମେ ତ ଆସୁଛନ୍ତି, ଦେଖୁଛନ୍ତି, କୌଣସି ବ୍ୟବସ୍ଥାପତ୍ର ସରକାର କରୁନାହାନ୍ତି। ଆମେ ଏମିତି ଭଙ୍ଗା ଚାଳ ଘରେ ରହିଛୁ। ଆଉ ବିଶୁ ମହାରଣା ଦାୟିକ ବୋଲିକିରି ସମସ୍ତେ ଆମର ବି ବାପା ମା ସବୁ କହନ୍ତି।
କାରିଗର ଇଏ ତୁମର ନାଁ ଅଛି, ସବୁ ଇଏ ଅଛି, ଆଉ ତୁମେ କ'ଣ ଭିକ୍ଷା ମାଗୁଛ? ତେଣୁକରି କାହାକୁ କ'ଣ କହିହେବନି ସେମିତି। ସେମିତି ଯିଏ ମନକୁ ଯିଏ ସାହାଯ୍ୟ କଲା କଲା, ନହେଲେ କେଉଁଠି କ'ଣ କାମ ଟିକେ ଠୁକୁ ଠୁକୁ କରିକି ସେ ମୂର୍ତ୍ତି କାମ କରିକି ଯାହା ଅଳ୍ପ ପଇସା ହୁଏ ସେଥିରେ ଗୁଜୁରାଣ ମେଣ୍ଟଉଛି। ଆଉ ଆମକୁ କେଉଁଠି ବାସଗୃହ କରିକି ଦିଅନ୍ତୁ, ଆଉ ଏ ଜାଗାକୁ ସରକାରଙ୍କ ହସ୍ତାନ୍ତର କରିଦେଲେ ସରକାର ଇଏ କରନ୍ତୁ।
ନିଜ ପୂର୍ବଜଙ୍କର ଗାଥା ସାରା ବିଶ୍ୱରେ ପ୍ରସାର ହେଉଛି, ହେଲେ ଗ୍ରାମରେ ଅବହେଳିତ ଅବସ୍ଥାରେ ଜୀବନ କାଟୁଛନ୍ତି ବିଶୁ ମହାରଣାଙ୍କ ବଂଶଧର। ଆର୍ଥିକ ଅଭାବ ଅନଟନ ମଧ୍ୟରେ ଜୀବନ କଟୁଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ସରକାରୀ ଯୋଜନାରେ ଖଣ୍ଡେ ଘର ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗାଁରେ ସବୁ ସୁବିଧା ଥିଲେ ବି ପ୍ରମୁଖ ସମସ୍ୟା ପିଇବା ପାଣି। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସମସ୍ୟା ଉପରେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡୁନି।
ହଁ, ପ୍ରାୟ ମିଳୁଛି, ଆଉ କେତେ ଜଣଙ୍କୁ ମିଳୁନି, ମିଳୁନାହିଁ। ଏଇ ଯେଉଁ ଆମର କେତେ ଜଣଙ୍କୁ ସର୍ଭେ କରାହେଇକିରି ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ଏଇ ମାଧ୍ୟମରେ, ଆପଣଙ୍କ କଳିଙ୍ଗ ଟିଭି ମାଧ୍ୟମରେ ତାଙ୍କୁ ତନ୍ମୟ କରାଯାଇକିରି ଶ୍ରେଣୀଭୁକ୍ତ କରାଯାଉ।
ମାନେ ପିଇବା ପାଣି ଜମା ମିଳୁନି, ଟ୍ୟୁବୱେଲ୍ ଜମା ଚାଲୁନି, ଆଉ ପାଣି ନାହିଁ। ଯେଉଁ ବାବା ଆମର ସେପଟେ ଗୋଟେ ଟାୱାର କରିକି ପାଣି ବସୁଧା ଯୋଜନା କ'ଣ ହେଇଛି, ସେ ବସୁଧା ଯୋଜନା ପାଣି ଆଜ୍ଞା ସମ୍ପୂର୍ଣ୍ଣ ଖରାପ ପାଣି। ପାଟିରେ ପୁରେଇଲେ ପାଟି ଆଜ୍ଞା ଘା ହେଇଯାଉଛି। ସରକାରଙ୍କୁ ଅନୁରୋଧ କରୁଛୁ, ପୁଣି ଆଉ ଥରେ ରିବୋରିଂ କରି ପାଣି ଟିକେ ସପ୍ଲାଏ କରନ୍ତୁ, ନହେଲେ ପାଣି ବିନା ମରିଗଲୁ ଆମେ ସମସ୍ତେ।
ସେପଟେ ସରପଞ୍ଚ କହିଛନ୍ତି ଯେ ସମସ୍ୟାର ସମାଧାନ କରାଯିବ। ଏପଟେ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ବିଶୁ ମହାରଣାଙ୍କ ପରିବାରକୁ ସହଯୋଗ କରାଯିବ। ଗୋପରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଁ ସରପଞ୍ଚ ହେବା ପରେ ପ୍ରମୁଖ ସମସ୍ୟା ଏଠି ଗୋଟେ ବହୁତ ବଡ଼ ସମସ୍ୟା ଥିଲା। 2012 ମସିହାରେ ଆକ୍ଚୁଆଲି ପାଣି ଟାଙ୍କି ଏଠି ହେଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ଲୋକଙ୍କ ଘରେ ଘରେ ପାଣି ପହଞ୍ଚି ପାରିନଥିଲା। ମୁଁ ନିଜେ ଆମର ଯାହା ପଞ୍ଚାୟତର ଖସଡ଼ାରେ ଥିଲା ସେଥିରୁ ପାଣି ଘରେ ଘରେ ଦିଆଯାଉଛି, କିନ୍ତୁ ଏବେ ବି ଆମର ସେ ପାଣି ଟାଙ୍କିର କିଛି ସମସ୍ୟା ଅଛି। ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଇଛି।
ଯାହା ସୋସିଆଲ ସିକ୍ୟୁରିଟି ସ୍କିମ୍ସ ଅଛି, ଓଲ୍ଡ ଏଜ୍ ପେନସନ୍ କୁହନ୍ତୁ କିମ୍ବା ରାସନ କାର୍ଡ଼ ହେଉଛି, ସେସବୁ ସେମାନେ ପାଇଛନ୍ତି। ତାଙ୍କ ଫ୍ୟାମିଲି ଭିତରେ ଜଣେ ଅନ୍ତ୍ୟୋଦୟରେ କଭର୍ଡ଼ ଅଛନ୍ତି, ଆଉ ଜଣେ ରାସନ କାର୍ଡ଼ ବି ଅଛି। ତା ସହିତ ଆମର ଉଭୟଙ୍କୁ ଆମର ବର୍ତ୍ତମାନ ଯେଉଁ ସରକାର ତରଫରୁ ଗୃହ ଆମର PMA ପାଇଁ ଯେଉଁ ସର୍ଭେ ଚାଲିଛି, ଉଭୟଙ୍କର ସର୍ଭେ ମଧ୍ୟ ତା ଦେହରେ ସମ୍ପନ୍ନ ହେଇଛି।
ଗାଁରେ ବୁଲିଲେ, ଗାଁ ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଗାଁ ଲୋକ ହିସାବରେ ଗାଁର ପୁଅ ଆଜି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କଲେ। ଯେଉଁ ଯେଉଁ ପ୍ରମୁଖ ସମସ୍ୟା ରହିଥିଲା ଗ୍ରାମର, ତାକୁ ମଧ୍ୟ ସେ ତ୍ୱରାନ୍ୱିତ କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ସମସ୍ୟା ରହିଛି, ଲୋକମାନେ ଅଭିଯୋଗ କରିଛନ୍ତି, ତାକୁ ମଧ୍ୟ ନିଶ୍ଚିନ୍ତ ଭାବରେ ସମାଧାନ କରିବାର ସୁଯୋଗ ଆଣି ନିଶ୍ଚିନ୍ତ ସେମାନଙ୍କ ପାଇଁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୁରୀ ଗୋପର ମହଲପଡ଼ାରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।